ଅଫିସରେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ବେଳକୁ ମୁଁ ଆମର ଏଠି ଯେଉଁ ଓଡ଼ିଆ ସ୍ନାକ୍ସ ଦୋକାନ ଅଛି, ସେଇଠୁ ଦହିବରା, ପୁରୀ ତରକାରୀ, ସେ ଖାଇବେ ପୁରୀ ତରକାରୀ, ମୋ ପାଇଁ ମୁଁ ଦହିବରା ନେଇ ଆସିଲି। ସେ ପୁରା ମିକ୍ସ କରିକି ଦେଇ ଦେଇଛନ୍ତି ତରକାରୀ ହେରିକା ଗୋଟେ ଥରେ। ମୁଁ କହିଲି ଅଫିସରେ ଗଲେ ତ ଖାଇବା, ତ ଚାଲନ୍ତୁ ଖାଇଦେବା। ଖାଇକି ଟିକେ ଅଫିସ୍ ବୁଲାବୁଲି କରିକି ତାଙ୍କର କାମ ସରିବ, ତାପରେ ଆମେ ଘରକୁ ରିଟର୍ଣ୍ଣ କରିଯିବୁ। ଆଉ ସକାଳୁ ସକାଳୁ ଖଟା ମିଠା ଦହିବରା ମିଳିଗଲା, ମଜା ଆସିଗଲା ଖାଇବା ପାଇଁ। ଇଏ ଏବେ ପଳେଇ ଆସିଲେ ଖାଇବା ପାଇଁ। ଆଉ ତାଙ୍କର ଦେଖନ୍ତୁ, ତାଙ୍କ ଫେଭରାଇଟ୍ ଖାଇବା ପୁରୀ ମଟର ଆଳୁ ତରକାରୀ, ସିଏ ପୁଣି ଓଡ଼ିଶା ଷ୍ଟାଇଲରେ। ସେ ବ୍ରହ୍ମପୁରିଆ ସେ ଯିଏ ଅଛନ୍ତି, ସିଏ ମାନେ ଦୋକାନ ହିଁ ଆଜି ତାଙ୍କଠୁ ଆଜି କହିବାକୁ ଗଲେ ପାଖାପାଖି 2 ବର୍ଷ ପରେ ମୁଁ ଆଣିଛି, କାରଣ ଏତେ ବି ବାହାରୁ ଆଉ ଖାଇବା ବି ହେଉନି ନା। ଆଉ ଇଏ କ୍ୟାଣ୍ଟିନ୍ ଯାଇଥିଲେ, ତାଙ୍କ କ୍ୟାଣ୍ଟିନ୍ରୁ କହିଲେ ମୁଁ ବଡ଼ା ପାଉ ନେଇକି ଆସୁଛି, ଗରମା ଗରମ ସେ ତିଆରି କରିକି ଦେଲେ। ମାନେ ଏଇଠି ତାଙ୍କର ରୋଷେଇ ହେଉଛି କ୍ୟାଣ୍ଟିନ୍ରେ। ମୁଁ କହିଲି ମୁଁ ତ ପାव ଖାଇବିନି, ଗୋଟିଏ ଆଳୁଚପ ଖାଇବି, ତମେ ଗୋଟେ ଆଳୁଚପ ଖାଇବ, ମୁଁ ଗୋଟେ ଆଳୁଚପ ଖାଇବି, ଇଏ କରିକି। ତ ସକାଳୁ ସକାଳୁ ଓଡ଼ିଶା ବ୍ରେକଫାଷ୍ଟ ମିଳିଗଲା, କେମିତି ଲାଗୁଛି? ସେ ପୁଣି ପୁରୀକୁ ମଟର ଆଳୁ ତରକାରୀ। ହଉ ଚାଲନ୍ତୁ ଏଠି ଖାଇ ନେବା, ଖାଇକି ତାପରେ ଅଫିସ୍ ବୁଲାବୁଲି କରିବା। ଆଉ ଏଇଟା ହେଉଛି ତାଙ୍କ କ୍ୟାବିନ୍, ଆଉ ଏଇଠି ସେଠି ଦେଖନ୍ତୁ, ସେଠି ତାଙ୍କ ନାଁ ଲେଖା ହେଇଛି। ଚାଲ ଖାଇସାର ଜଲ୍ଦି ଜଲ୍ଦି। ସକାଳେ ଅଫିସରୁ ଆସିବା ପରେ ଆଉ କିଛି ବି ଭିଡ଼ିଓ ମାନେ ସୁଟ୍ ହିଁ ହେଇନି, କାହିଁକିନା ଆସିବା ପରେ କିଛି ଘର କାମ ବି ଥିଲା, ତା ସହିତ ରୋଷେଇ, ତାପରେ କପଡ଼ା ହେରିକା କିଛି ପଡ଼ିଥିଲା, ତାକୁ ବି ସବୁ ସଫାସଫି କଲି। ଆଉ ତା ଭିତରେ ଇଏ ବି ଟିକେ ପଳେଇଥିଲେ ତାଙ୍କ ସାଙ୍ଗ ଘରକୁ ଖାଇବା, ମାନେ ଖାଇବାକୁ ସେ ଡାକିଥିଲେ, ତ ମୁଁ ଆଉ ଗଲିନି। ମୁଁ ଖାଇ ପିଇକି ପୁରା କମ୍ପ୍ଲିଟଲି ରେଷ୍ଟ ନେଇଥିଲି। ତ ଏବେ ଟାଇମ୍ ଆସିକି ହେଇଗଲାଣି 5:45, ମାନେ ଆମେ ଘରୁ ବାହାରିଲୁଣି 5ଟା ବେଳୁ। ତ କହିବାକୁ ଗଲେ ଫେବୃଆରୀ ଆଉ ମାର୍ଚ୍ଚ ମାସ ପାଇଁ ଆମେ କୁଆଡ଼େ ବୁଲାବୁଲି ବି କରିନୁ। ତାପରେ ଆଜି କିଛି ପ୍ଲାନ୍ ଥିଲା, ବଟ୍ ସବୁ ଜିନିଷ ଚେକ୍ ଚାକ୍ କଲା ବେଳକୁ ଅଲରେଡ଼ି କେଉଁଠି ମାନେ କହିବାକୁ ଗଲେ କିଛି ଖାଲି ବି ନାହିଁ, ଯେହେତୁ ସମର୍ ଭ୍ୟାକେସନ୍ ଷ୍ଟାର୍ଟ ବି ହେଇଯାଇଛି, ତା ସହିତ ଖରା ଦିନ, ତ ସବୁଆଡ଼େ କେଉଁଠି ପୁରା ମାନେ ଗଲେ ବୁକିଂ ପୁରା ହାଉସଫୁଲ୍। ତ ହଠାତ୍ ପ୍ଲାନ୍ କଲୁ, ମୁଁ କହିଲି ଚାଲ ଯିବା, ମେଟ୍ରୋ ତ ସୁବିଧା ହେଇଯାଇଛି, ଆରାମସେ ସାରସବାଗ ବୁଲାବୁଲି କରିକି ଆସିବା। ତ ଗାଡ଼ି ରଖିବା ପିମ୍ପ୍ରିଟି, ପିମ୍ପ୍ରିରୁ ଡାଇରେକ୍ଟଲି ବାହାରିବା ପୁରା ସ୍ୱର୍ଗେଟ୍ ଯାଏଁ, ସେଠି ପୁରା ବୁଲେଇକି ତାପରେ ବୁଲାବୁଲି କରିକି ଖାଇବା, ଏମିତି ବାସ୍ ଟିକେ ପୁରା ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଆଉ ଆରାମସେ ବୁଲାବୁଲି କରିକି ଆସିବା। ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି ବୁଲାବୁଲି କରିକି ଆସିବେ। ଆଉ ଆସିକି ଆମେ ପହଞ୍ଚିଲୁ ମେଟ୍ରୋ ଷ୍ଟେସନରେ ପିମ୍ପ୍ରି, ମାନେ ଯେଉଁଠି ଷ୍ଟାର୍ଟିଂ ହେଉଛି। ଆଉ ଟ୍ରେନ୍ ଅଛି 3 ମିନିଟ୍, ମାନେ ଏଇ ମେଟ୍ରୋଟା ଏଇନା ଆସିବ କହିବାକୁ ଗଲେ। ଅଲରେଡ଼ି ଗୋଟେ କ୍ରସ୍ କରିଗଲା, ବେଶୀ ନାହିଁ, ହାର୍ଡ଼ଲି 3 ମିନିଟ୍ ଗ୍ୟାପ୍ରେ ହିଁ ମେଟ୍ରୋ ଚାଲିଛି। ଇଏ କରିକି କେତେ ଫାଷ୍ଟ ଯାଉଛି, ବାପରେ। ଟାଇମ୍ ଆସିଲାଣି 6:10। ଏବେ ଆସିଗଲା ଆମ ମେଟ୍ରୋ। ଆମେ ଏଇଠୁ ପିମ୍ପ୍ରିରୁ ବାହାରିବା, ପୁରା ଯିବା ସ୍ୱର୍ଗେଟ୍ ଲାଷ୍ଟ ଷ୍ଟପ୍ ଯାଏଁ ପୁରା। ଆଉ ଦେଖିଲେ କେତେ ଫାଷ୍ଟ ଆସୁଛି ପୁରା। ଆସିକି ପହଞ୍ଚିଗଲୁ ମଣ୍ଡାଇରେ, ସବୁ କାମ ହେରିକା ସରିଲା, ଆସିଲୁ ଏବେ। ଆଉ ଚାଲନ୍ତୁ ମଣ୍ଡାଇ ଟିକେ ବୁଲାବୁଲି କ'ଣ, ତୁଳସୀବାଗ ବୁଲାବୁଲି କରିବା, ଫେରିଲା ବେଳକୁ ମଣ୍ଡାଇରୁ ପରିବା ହେରିକା ସବୁ ନେଇକି ଘରକୁ ରିଟର୍ଣ୍ଣ କରିବା। ଆଉ କୁଆଗଲେ? ଏଇଠି ଅଛନ୍ତି। ମାର୍କେଟ ଦେଖିବେ କୋଉ ଭଳିଆ ଭିଡ଼, ଅଲଗା ରେଟ୍ରେ। ଦେଖିଲେ ଷ୍ଟାଚୁରେ କିଏ ଠିଆ ହେଇଛନ୍ତି। ଆଜି ସଣ୍ଡେ, ହାଟ ପାଳି। ଚାଲ କଞ୍ଚା ଆମ୍ବ, କଞ୍ଚା ଆମ୍ବ ଦେଖିଲେ ପୁରା ଆଚାର, ପୁରା ଫ୍ରେଶ୍ ପରିବା ପୁରା। ଏଇଠି ଦେଖନ୍ତୁ ଅଧା ଏଇଠି କୋବି ହେରିକା ମିଳୁଛି। କଞ୍ଚା ଆମ୍ବ ମାର୍କେଟରେ ପୁରା ଭର୍ତ୍ତି, ମାନେ ଖଟା ପାଇଁ ନା ବଢ଼ିଆ ପୁରା। ତରଭୁଜ, ଗୋଡ଼ ତରଭୁଜ 20 ଟଙ୍କା।
कोबी वांग 20 रुपये किलो घ्या, कोबी वांग 20 रुपये किलो।
ହଁ, ଶାଗ ବଢ଼ିଆ ହେଇଛି, ପୋଦିନା ପତ୍ରଟି ମେଥି ଶାଗ ବଢ଼ିଆ ହେଇଛି। ପହଞ୍ଚିଲେ ଆସିକି ମଣ୍ଡାଇରେ, ଆଉ ଭିଡ଼ ଦେଖିଲେ ଅଲଗା ପ୍ରକାର ପୁରା। ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଲୁ ମାର୍କେଟ। ଆଉ ମାନେ କହିବାକୁ ଗଲେ ଯାହା ହଉ ଟିକେ ଭିଡ଼ ତ ଅଛି, କିନ୍ତୁ ପବନ ଟିକେ ଅଛି ବୋଲି ଏତେ ଆଉ ଜଣା ପଡ଼ୁନି। ଆଉ ଚାଲନ୍ତୁ ଆଜି ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରିବା। ଇଏ ହେଉଛି ପୁନେର ସବୁଠୁ ବଡ଼ ମାର୍କେଟ, ଯେଉଁଟାକି ପାର୍କିଂ ପାଇଁ ବହୁତ ମାନେ ଇଏ ୱିକେଣ୍ଡରେ, କିନ୍ତୁ ଯାହା ହଉ ମେଟ୍ରୋ ପାଇଁ ଆମକୁ ଆଉ ଅସୁବିଧା କିଛି ହେଉନି। ଏଠି ବେଲ ମିଳୁଛି ବା, ବେଲ ଦେଖିକି ନେଇକି ଯିବି। ଏଇଠି ସବୁ ଏଇଠି ପୂଜା ଜିନିଷ ସବୁ ଆଭେଲେବଲ୍ ପୁରା। ଫୁଲ ଦେଖିଲେ ସବୁ ଭେରାଇଟି ଫୁଲ ପୁରା, ଆଉ ଗୋଲାପ ଫୁଲ ପୁରା ମିଶିକି ପୁରା। ମା ଲୋ କି ଭିଡ଼ ଏଇଠି, ଦୋକାନ ଏତିକି ଭିଡ଼ ନୁହଁ, ବାହାରେ ସେତିକି ଭିଡ଼ ପୁରା ଇଏ କରିକି। ଗଜରା ଫୁଲ ବଢ଼ିଆ ଘର ସବୁ ପାଇଁ ଆଣିଛନ୍ତି। ଆଉ କ'ଣ ଦରକାର କହିଲେ ଏତିକି। ପୁନେରେ ମୋତେ ଏଠି ଗୋଟେ ବଢ଼ିଆ ଜିନିଷ ମିଳିଲା, ପଇସା ବି ଠିକ୍ ଅଛି। 100 ଟଙ୍କାରେ ଗୋଟେ 6ଟା ଦେଉଛନ୍ତି, ଆଉ ଗୋଟେ ଏଇଠି 5ଟା ଦେଉଛନ୍ତି, ଠିକ୍ ପୁରା କାକା ହଲୱାଇ ସାମ୍ନାରେ ପୁରା। ଓହୋ, ମାନେ ଚାଲି ଚାଲିକି ଆମକୁ ଠିଆ ହେବାକୁ ବି ଜାଗା ମିଳୁନି, କିନ୍ତୁ ଚାଲୁଛୁ ଚାଲୁଛୁ ପୁରା। ମୁଁ କହିଲି ମେନ୍ ମାର୍କେଟ ଭିତରକୁ ପଳେଇଲା ପରେ ତାପରେ ହଁ କୋଉଠି କ'ଣ ଟିକେ କିଣାକିଣି କରିପାରିବା। ଇଏ କରି ଇଏ କୁଆଡ଼େ ଗଲେ? ଏଇଠି ଅଛନ୍ତି, ଏଇଠି ଠିଆ ହେଉଛନ୍ତି। ସନ୍ଧ୍ୟାବେଳେ ବାପାଙ୍କୁ ଦେଖିଲେ କେତେ ବଢ଼ିଆ ଦର୍ଶନ ଦେଉଛନ୍ତି। ଆଜି ବାପାଙ୍କର ମାନେ ବେଶଟା ଟିକେ ଅଲଗା କରିଛନ୍ତି, ବହୁତ ହି ବଢ଼ିଆ ଭାବରେ ଦର୍ଶନ ହେଇଗଲା ପୁରା। ଭିଡ଼ ଦେଖିଲେ ମାନେ ଛୋଟ ଛୁଆ ତ ଆଣିବେନି ଜମା ଏଇ ଟାଇମ୍ରେ, ଏତେ ଏକ୍ସେସ୍ ଭିଡ଼ ପୁରା। ଓହୋ, ମାନେ କୁହନ୍ତୁନି। ପଛରେ ରହିଲା ଦଗଡୁସେଠ ମନ୍ଦିର, ଆମର ଗଣେଶ ମନ୍ଦିର। ଆଉ ଏଇଠୁ ଦେଖିଲେ କୋଉ ଭଳିଆ ଭିଡ଼, ଯେହେତୁ ଏଇଟା ୱାନ୍ ୱେ ନା, ସେଥିପାଇଁ ବେଶୀ ଭିଡ଼ ଏଇଟା ଆକ୍ଚୁଆଲି। ମଣ୍ଡାଇ ଆସିବେ ନା, ଏଇପଟୁ ଆସିବେ, କାକା ଏଇଟା ଏଇ କାକା ହଲୱାଇ, କାକା ହଲୱାଇ ସାଇଡ଼୍ରେ ଏଇଟା। ଏଇଠି ବେଲ ମିଳୁଛି, ଗୋଟାକୁ ଏଇଟା 30 ଟଙ୍କା। ଆଉ ସେ ବେଲଟା ନେଲେ ଏଇଠି ମିଳୁଛି ଏଇଟା ଗୋଟାକୁ 50 ଟଙ୍କା। ଅଧିକ ନେଲେ ଟିକେ କମ୍ କରିକି ଦେଇ ଦେଉଛନ୍ତି, ଆପଣ ବାଛିକି ନେବେ। ଆଉ ସବୁ ଆଭେଲେବଲ୍ ଦେଖିଲେ, ଫୁଲ ହେରିକା ସବୁ ଆଭେଲେବଲ୍ ଅଛି ପୁରା। ଚାଲନ୍ତୁ ଏବେ ଯିବା। ଏଇ କଞ୍ଚା ଆମ୍ବ ଦେଖିଲ, ଭେରାଇଟି ଭେରାଇଟି ପୁରା ଆମ୍ବ ପୁରା। ହଉ ଚାଲନ୍ତୁ ମାର୍କେଟ ଭିତରେ ଟିକେ ବୁଲିଦେବା, କ'ଣ କ'ଣ ଅଛି ପରିବା ନେଇକି ଘରକୁ ଯିବା। ଆଉ ଆଜି ପ୍ରଥମ ଥରକ ପରିବା ଆମେ ପୁନେରୁ କିଣୁଛୁ। ପରିବା ସବୁ କିଣାକିଣି ସରିଲା, ଯାହା ଯାହା ଦରକାର ଥିଲା। ଆଉ ଏବେ ଆମେ ପଳେଇ ଆସିଲୁ ମଣ୍ଡାଇ ଷ୍ଟେସନକୁ ରିଟର୍ନ। ଏଇଠୁ ଆମେ ଏବେ ଟ୍ରେନ୍ ଧରିବା PCMC ପାଇଁ, ମାନେ ପିମ୍ପ୍ରି ଚିଞ୍ଚୋଡ଼ ପାଇଁ। ପୁରା ଝାଳ ନାଳ ପୁରା ହେଇସାରିଲୁଣି ପୁରା।